ଆଜି ସକାଳଠୁ ମହାପ୍ରଭୁ ନବଯୌବନ ଦର୍ଶନ ଦେଇଛନ୍ତି। ଲକ୍ଷାଧିକ ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଲେ। ଆପଣମାନେ ଦେଖିଥିବେ କି ଏବେ ବି ପ୍ରାୟ ଆମର ଟାଉନ ଥାନା ପାଖାପାଖି ଭିଡ଼ ଲମ୍ବେଇକି ରହିଛନ୍ତି। ଆମର ପୁଲିସ ପ୍ରଶାସନ ତରଫରୁ ଆଉ ଟ୍ରାଫିକ ପ୍ରଶାସନ ତରଫରୁ ପୁରା ଆମେ ଚେଷ୍ଟା ଏଇଟା କରୁଛୁ କି ଯୋଉ ଯୋଉ ଭକ୍ତମାନେ ଆସିଛନ୍ତି ତାଙ୍କୁ ଭଲ ଦର୍ଶନ ହେଇଯାଉ। ଆମେ ଖାଲି ଫ୍ୟାସିଲିଟେଟ୍ କରୁଛୁ ତାଙ୍କୁ। ଆପଣ ଦେଖିଥିବେ କି ରଥ ଖଳାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାରର ଗୋଟେ ଭାଲ୍ଭ ଟାଇପ୍ର ତିଆରି କରୁଛୁ, ସୋ that କି ଲୋକଙ୍କ ଧକ୍କାଧୁକି ନ ହଉ। ଭକ୍ତମାନେ ଯେ ଆସନ୍ତି ଗୋଟେ ଗ୍ରୁପରେ ଆସନ୍ତୁ, ଗ୍ରୁପରେ ଭିତରକୁ ଛାଡ଼ିବୁ। ତାପରେ ଆମେ 22 ପାହାଚ ବି ଦେଖିଥିବେ କି ସେଠୁ ଭିତର ଗୁମଟି ପର୍ଯ୍ୟନ୍ତ ଗ୍ରୁପ ଗ୍ରୁପରେ ଛଡ଼ା ହେଇଛି। ଏ ପର୍ଯ୍ୟନ୍ତ ବହୁତ ଭଲ ଭଲରେ ସମସ୍ତ ଦର୍ଶନ କରିଛନ୍ତି। ତା ଛଡ଼ା ଆପଣ ଦେଖିଥିବେ କି ପାନି ଫାନି ବ୍ୟବସ୍ଥା ପ୍ରଶାସନ ତରଫରୁ କରାହେଇଛି। ଆଜ୍ଞା, ଏବେ 7:20ରେ ମହାପ୍ରଭୁ ଦର୍ଶନ ଦେବା ଆରମ୍ଭ କଲେ। ମୁଁ ଭାବୁଛି କି ଲକ୍ଷେ ଲୋକ ପ୍ରାୟ ଅଲରେଡ଼ି ଦର୍ଶନ କରିସାରିଛନ୍ତି ଆଉ ପ୍ରାୟ 25ରୁ 30 ହଜାର ଲୋକ ବାହାରେ ଛିଡ଼ା ହେଇଛନ୍ତି, ଯାହାକୁ ସମସ୍ତଙ୍କୁ ଆମେ ସୁଯୋଗ ଦେବୁ। ବହୁତ ଭଲ ସୁରକ୍ଷା ହୋଇଛି ଆଜ୍ଞା। ଆମେ ଟେକ୍ନିକାଲି, ଆମେ ସାଇଣ୍ଟିଫିକାଲି ସବୁ ସୁରକ୍ଷା ବ୍ୟବସ୍ଥାରେ ଯୋଉ ଯୋଉ ଜାଗାରେ ପ୍ରେସର ପଏଣ୍ଟ ଅଛି କିମ୍ବା ଆମେ ଯାହା ଭାବୁଛୁ କି ହଁ ଏ ଜାଗାରେ ଆମ ଅସୁବିଧା ହେଇପାରେ, ଆମେ ଆଗରୁ ବ୍ୟବସ୍ଥା ରଖିଦେଇଛୁ। ଦକ୍ଷ ଅଫିସର ମାନେ ଯେଉଁ ପୁରୁଣା ସମୟରେ ଡ୍ୟୁଟି କରିସାରିଛନ୍ତି ତାଙ୍କୁ, ନୂଆ ଲୋକକୁ ବି ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ଡ୍ରେସ୍ ପିନ୍ଧିକି ଆମର ଅଲଗା ଅଲଗା ପ୍ରକାରର ଏକ୍ସପର୍ଟିଜ୍ ଅଛନ୍ତି ଯାହା ଯାହା ସେ ଆମେ ତାଙ୍କୁ ରଖିଛୁ। କୌଣସି ଅସୁବିଧା ମହାପ୍ରଭୁଙ୍କର ସେବାରେ ହେବ ନାହିଁ। ଆସନ୍ତାକାଲି ବି ଆଜି ଆମେ ଟ୍ରେନିଂ ପୁରା ନେଇଯାଇଛୁ। ରଥ ଏଠି ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଲା ପରେ ଆପଣ ଦେଖିବେ ଆସନ୍ତାକାଲି ସକାଳଠୁ ଆମେ ମହାପ୍ରଭୁଙ୍କର ସେବା ପାଇଁ ପୁରା ପ୍ରସ୍ତୁତ ହେଇଯିବୁ।